ଜୟ ମା କାଳୀ। ମୁଁ ଏଠି ଆପଣଙ୍କୁ ତେରଭୁତିଆମାନଙ୍କର ମାନେ ଯେଉଁ ଦଣ୍ଡ ନାଚର ଧୂଳି ଦଣ୍ଡ ବିଷୟରେ ଆପଣଙ୍କୁ ଦେଖାଉଛି। ଭିଡ଼ିଓ।
ମା ପ୍ରଥମରେ ଗାଲ ଦ୍ୱିତୀୟରେ ଉମା, ମା ପ୍ରଥମରେ ଗାଲ ଦ୍ୱିତୀୟରେ ଉମା, ମା ତୃତୀୟ ନାରାୟଣୀ ଚତୁର୍ଥେ ଇନ୍ଦ୍ରାଣୀ, ମା ପଞ୍ଚମେ ହୋଇଲୁ ମହାରଙ୍କ ଘରରେ। ମୋ କାନାମେ ମା କେବେ ପୁଣି ଜୟ କାଳିକା, ମା କାନାମେ ବନ୍ଧୁ କୁଆଡ଼େ। ମାଲ ସତର ସତବତୀ ଅଠରେ ବରାହେ, ଅଠରେ ବରାହେ, ଅଠରେ ବରାହେ। ମା ଗୁଣସରେ ହୋଲ ନାମ ଦେଖ ମା ଗୁଣସରେ ହୋଲ ନାମ ଦେଖ ମା 20 କାମନା ମୋର କର କରୁଣା ଜନନୀଲ କର କରୁଣା। ମା ତୋ ନାମ ଧରେ ମୁଁ ମୂର୍ଖ ବାବୁ ବେଳା ପୂର୍ଣ୍ଣ କର ଭୋଗ କାମନା ମା ଅନ୍ନପୂର୍ଣ୍ଣା ଏମାନ କର ଭୋଗ କାମନା। ଅଜ୍ଞାନ ନାରୀ ନର ପାଦ ଶରଣ, ଜନନୀ ପାଦ ଶରଣ, ଦେବେ ପାଦ ଶରଣ। ମା ଦଶ ଭେଷ କ୍ଷମା ତୁ କରିବୁ ନିଦାନ। ମା ଗହ ମନ କର ଶାନ୍ତି କରିବୁ, ବିପତ୍ତି ମାନଙ୍କୁ ମାଗ ତରାଏ ଦେବୁ। ମା ଅଗାଧ ସମୁଦ୍ର ମାଗ ପାରେ କରିବୁ। ମା ବାଙ୍କ ଚାହାଣୀରେ ଯେ ମା ତୁ ଚାହିଁଥିବୁ, ଶୀତଳ ପଣତକୁ ମା ତୁ ଢାଙ୍କିଥିବୁ। ମା ସେ ଦେବେ ତୋର ପାଦର ସର୍ବମଙ୍ଗଳା, ମା ସେ ଦିବେ ତୋର ପାଦର।
ତେରଭୁତିଆମାନେ ବହୁତ ନିଷ୍ଠାର ସହ ଖାଲି ପାଦରେ ପୁରା ଟାଣ ଖରାରେ ମାଆଙ୍କର ସେବା କରିଥାନ୍ତି। ଯାହାର ଯେତେ ଦିନ ଥାଏ, କିଏ 13 ଦିନ, କିଏ 21 ଦିନ, କିଏ 15 ଦିନ, ଏମିତି ସବୁ ମାଆଙ୍କର ସେବା କରିଥାନ୍ତି, ମଣି ମାଆଙ୍କର।
ଏ ବାର ବାଙ୍କ ନଈ ଈଶ୍ୱର ଗଣ୍ଡକୁ ଗଡ଼ିଲେ ପାରି ଖାଇ। ନାଇଁ ନାଇଁ ପରେ ନୟନ ତରିଲା, ଏତେ ବେଳ ଯାଏ ରେ ଘଟଣା ନଇଲା। ଦୂତ ଥିଲା ରେ ପଇତି ବାଟରୁ ବାହୁଡ଼ିଲା।
କେତେବେଳେ
ମଦନ ବୋଲି ମତେ କିଏ ଡାକିଲା ରେ, ମଦନ ମା ବୋଲି ମତେ ମାଣ୍ଡିଆ ଯାଉକୁ ଜଡୁଛି ନାଗାଇ ଗୋ, ଜଡୁଛି ନାଗାଇ। ମାଣ୍ଡିଆ ଯାଉକୁ ଗୋରୁଚି ଲାଗଇ ଗୋ, ଗୋରୁଚି ଲାଗଇ। ତମର ତାଙ୍କା ଆଇଲେଣି।
ଆମର କିଏ?
ହଁ।
ମୁଁ ଇଆଡେ ଗାଈ ଆଣିଛି ବୋଲି କହିନଥିଲି ହେ।
ଓହୋ, ଏପଟେ ତୁ ଗାଈ ଆଣୁ ବୋଲି କହିନଥିଲୁ?
ହଁ।
ଆଉ ଏରା ସବୁ କାର ରେ?
ତାପରେ ହେଇଛେ।
ହଁ।
ମୁଁ ତ ଇଣ୍ଡିଆର ହଳଦିଆ, କଳା, ନାଲି ଲୁଗା ଆମ ଘରେ ନଥିଲା ହେ।
ଓହୋ, ଏମିତିକା ଲୁଗାଟା ନଥିଲା ବୋଲିକିରି।
ନାଇଁ।
ଏଇଟା ତମ ଘର ଲୋକ ହେଲେ ନାହିଁ କି ରେ? ହଁ।
କେମିତି ବୋଇଲେ?
ହଁ।
ଇଣ୍ଡିଆ ଲୁଗା ନଥିଲେ ଆମ ଘରେ ଆମ ଲୋକ ବୋଲି ମୁଁ କେମିତି କହିବି ହେ?
ଓହୋ, ହେଲେ ଏ ଶାଢୀଟା ତମର ନାହିଁ ବୋଲି?
ନାଇଁ, ନାଇଁ।
ଏ ଲୋକଟା ହେଲେ ତମର ନାହିଁ କି ରେ? ଆଉ ଗଲା, ତୁ ଏଇଠି ଅଛୁ ଆଉ। ହଇଲ ଝିଅ, ପାଟି ଟିକେ ବାରେଇ ଦେଲୁ ଲୋ, ତତେ ଚିହ୍ନି ପାରୁନି।
ଚୁଛାକୁ ଝାଳ ଖଦି ପତ୍ର ନାହିଁ ଉଖୁଡ଼ା ବାର। ଯିବି କୁଆଡ଼େ, ଜୁଇକି ଲାଗିଲା ପଖୁଦିଆରେ।
ଆଜ୍ଞା, ନାଇଁ ହେ, ଆମ ମଣିଆର ମା ଜାଗା ହେ।
ତମ ଲୋକ ଆଗା କି ରେ?
ହଁ, କେମିତି କହିଲେ? ମୁଁ ଏବେ ତା ତୁଣ୍ଡୁଟା ବାରେଇଲି ନା ଆଉ।
ଓହୋ, ତୁଣ୍ଡୁଟାକୁ ବାରେଇଲୁ କି ରେ?
ହଁ।
ଆଚ୍ଛା।
ଦିନ ରାତି ବୁଲିଲୁ।
ହଁ।
ଗୋଟେ ଫେରିବାଲା ଗାଁକୁ ଆଇଥିଲା।
କିଏ ନା ପାଢି ବାବୁ ଘର ବା।
ପାଢି ବାବୁ ଘର କ୍ଷୀର ନେଇଥିଲି ଯେ ପାଢି ବାବୁ ଘଇତା କଲାକୁ ଦେଇଛି।
ସୁଶାନ୍ତ ରାଉତ କୁଆଡେ ଗଲେ ହେ ତାଙ୍କେ? ତାଙ୍କେ କୁଆଡେ ଗଲେ?
ଆରେ ପୁଅ, ଏ କଣ ହେଲା ରେ?
ମତେ ଟିକେ ଦେଖେଇ ଦଉନ।
ଏ କଣ କରିବୁ? ଦେଖେଇଦେଲେ
ଆଉ ଗୋଟେ ହେଲେ ତଳେ ପଡିବନି ହେ।
ତଳେ ପଡିବ ନା ବେଲେ?
ହଁ।
ବାଡ ନା ପିଟିବୁ ରେ।
ହଇ କିଏ?
ହଁ।
ନାଇଁ, ଓରା ଭଲ କିଏ?
କଣ ହେଲା କି?
ମୁଁ ଦିନ ଯାକ ଗାଈ ଗୋରୁ ଅଠ ମେଳେ ରହିଲି ବୋଲି।
ହଁ।
ତାଙ୍କେ ଆମ ବୁଢୀ ସାଙ୍ଗରେ ଏମିତି ଦାନାର ହେବାଟା ଭଲ କିଏ?
ଓହୋ। ବୁଢୀ ସାଙ୍ଗରେ ଧାନରେ ହେଲେ କି ରେ?
ହଁ।
ତୁ ଭୁଲ ବୁଝିଲୁ ରେ ପୁଅ।
ହଁ।
ବୁଝିଲୁ?
ହଁ।
ବର୍ଷ ସାରା କ୍ଷୀର ଦଉଥିଲା।
ହଁ।
ବୁଝିଲୁ ନା? ହେଲେ ଖୁସିରେ ଶାଢୀ ଖଣ୍ଡେ ତାକେ ଦେଇଦିଛି।
ଓ, ଏମିତି କିଏ?
ଆଉ କଣ?
ମୁଁ କଣ ଭାବିଲି ଜାଣିଲ କି?
ହଁ।
ତାଙ୍କର କଣ ଥିବ ବୋଲି ନା।
ଆଉ ଗଲା, ତୁ ପୁଅ କେତେ ତଳକୁ ପଳେଇଲୁ ଏକାଥରେ ଆଉ ହଇରେ।
ଏ ମଣିଆର ମା, ମୋର ଗାଈ ପଳେଇଲା କୁଆଡକୁ, ମଣିଆର ମାଲ, ତୁ ଘଟଣା ଆଣିବୁ ନାଳ ତଡ଼କୁ, ମଣିଆର ମାଲ।
ମୁଁ ଯାଇଥିଲି ମୋର ଘରି କଲେଇରି ବାପ, ଦାଣ୍ଡରେ କି ପାଇଁ କରୁଛ ହୁରି ମଦନର ବାପ।
ଏ ମଣିଆର ମା, ତୋର ଗଜଗମନକୁ ବାଙ୍କ ଚାହାଣୀ, ମଣିଆର ମାଲ, ତତେ ଦେଖି ହୃଦୟ ହେଉଛି ହାନି, ମଣିଆର ମାଲ। ଏ ମଣିଆର ମା, ମୁଁ ବଣ ଯାକ ବୁଲି ଆଣିଲି ଓଷ, ମଣିଆର ମାଲ, ତୋ ପେଟ ନ ଫଳିଲେ ମୋର କି ଦୋଷ, ମଣିଆର ମାଲ।
ମନ୍ତ୍ର ହେଉଛି ଖାଲି ମାଠିଆ କିଏ ଦାଣ୍ଡକୁ କାଢିବ ନାହିଁ କି ମୁଣ୍ଡ କୁଣ୍ଡେଇବ ନାହିଁ, ଅନ୍ୟ ସ୍ତ୍ରୀ ଲୋକ କିଏ କାନ୍ଦିବେ ନାହିଁ।
10 ଲକ୍ଷେ ହୀରା ସଭାକୁ ଆସ ଗୋ ଆସ, 10 ଲକ୍ଷେ ହୀରା।
ଉଆରି ଉପରେ ଉଆରି, ମୋର ସାନ ଭାଇ ତିଆର କଲା ଢୋଲିଆକୁ କଲା ଗୁଆରି।
ବା, ସତେ ଲୋ ସତେ, ସତେ ଲୋ ସତେ। ହଇଲ ଏ।
ହଁ।
ଏରା ସବୁ କୁଆଡେ ଆଇଛି ଲୋ ଗୋଛାଟା ହବ?
ଏଇରା?
ହଁ।
ଏ ରାଣ୍ଡ କୁଆଡୁ କିଣି ମାସ ଗଡା ହେଇଗଲେଣି।
ମାସ ଗଡା ହେଇଗଲାଣି?
ହଁ, କିଏ 13 ମାସ, କିଏ 7 ମାସ 15 ଦିନ ହେଇଗଲେଣି।
ହେଲେ ଆମ ଘରୁ ଏରା ସବୁ କୁଆଡେ ଆଇଛି?
ଏଇରା?
ହଁ।
ବୁଢା ଲୁଣ ତେନ୍ତୁଳିଆ ଦଳାଳ ଚାଟିଏ ବୋଲି ତମକୁ ଦେଖିବାକୁ ଆଇଛନ୍ତି।
ମତେ ଦେଖିବାକୁ?
ହଁ।
କି ମୁଁ କଣ ମେଡିକାଲରେ ପଢିଥିଲି ନା ମୋର କଣ ହାର୍ଟ ଆଟାକ ହେଇଥିଲା, ମୋ ସବୁ ଦେଖିବାକୁ ଆଇଛି ଯେ?
କିଏ ବମ୍ବେଇରୁ ଆଇଲା, କିଏ ଦିଲ୍ଲୀରୁ ଆଇଲା।
ହଁ। ଆଚ୍ଛା।
ସବୁ ଆଇଛନ୍ତି ତ।
ହଁ।
ତମକୁ ଦେଖିବାକୁ ଆଇଲେ।
ଆଚ୍ଛା, ହଉ, ଭଲ ହେଲା, ବେଶୀ ଦୂରରୁ ଆଇଛନ୍ତି।
ହଁ।
ହେଲେ ବୁଢା ଲୁଣ
ତେନ୍ତୁଳି।
ତେନ୍ତୁଳି।
ହଁ।
ଆଉ ଏଇଠୁ ଗଲା ଗୋଟେ ପକେଇଦେବା, ଆଉ କଣ?
ଆଉ ଜଣେ କହୁଛି ଯେ ମୁଁ କଦଳୀ ଖାଇବି ଆଉ ଆମ୍ବୁଲ ଚାଟିବି।
କି ତାର କେତେ ମାସ ହେଇଛି କି?
ଆର 13 ମାସ 15 ଦିନ ହେଲାଣି।
ହଁ।
ସେ ଡାକ୍ତର ରହିଗଲା, ଭୁଲରେ ରିପୋର୍ଟଟା ଦେଇଦେଲା।
ଆଚ୍ଛା।
ଆରେ ରାଣ୍ଡ ବସୁ ମୋର 11 ମାସ ହେଲେ।
ଭାର ନେବି।
ଓ, ଏମିତି କି?
ହଇକେ ଜଇଁ।
ହଁ।
ଭାର ଧରିକି ଆଇଛି ଆଉ ଭାର ନେଇକି ଯିବି।
ଭାର ଧରିକି ଯିବୁ?
ହଁ।
ହଁ, ହଉ।
8 ମାସ ଭାର ଧରିକି ଆଇଛି।
ହଁ ହଁ।
ଯୌତୁକରେ 10 ମାସର ଭାର ଦେଇକି ଦେଇଦବ ମତେ।
ହଁ, ହଉ।
ଡାକ ଭଜା କଲି।
ହଁ ହଁ।
ଆହୁରି ମାଛ ମିଳା କବାଟ କିଳା। ଯୋଉ ବାଟ ଆଇଛୁ ସେ ବାଟ ପଳାରେ ବଡ ରୋଗିଆ।
ଗଲା ଆଉ ଘଇତାକୁ ବଡ ରୋଗ ହେଲେ ସିନା ଦି ହାତିଆ ଖାଇବ।
ପିଲାମାନଙ୍କୁ ଖାଇଲି।
ହଁ ହଁ।
ତୁ ନଈରୁ ଛୁଆକୁ ଖାଇବାକୁ ଆଇଲି।
ଭଲ କଲୁ, ଘଇତାକୁ ନ ଖାଇଲେ ଆଉ କାହାକୁ ଖାଇବ? ହ୍ୟାଲୋ, ଏ ହାତ ଧରି ଯାବା ହୁଡ଼ିଲ କାଳିଆ ପୋଡି, କାଳିଆ ପୋଡି।
ସରିଯିବ, ଆଉ ଅଧଘଣ୍ଟାଟେ ପରେ ସରିଯିବ।
ପିଲାମାନଙ୍କୁ ବି ଗଡ଼ାନ୍ତି ନା?
ହଁ, ନେଇକି ଗଡ଼ାନ୍ତି କି?
ହଁ, ଗଡ଼େଇଲେ ଭଲ।
ହ୍ୟାଲୋ, ଏ ନଗଲେ ଦେବୀ ଗାଲ ତୋଡ଼ିଲ କାଳିଆ ପୋଡି, କାଳିଆ ପୋଡି।
ଗଡ଼ା ଗଡ଼ା କହିବି ଅଧନଳରେ ଗଡ଼େଇଲେ ଭଲ।
ହ୍ୟାଲୋ, ଏ ନଗଲେ ବେକ ଦେବୀ ମୋଡ଼ିଲ କାଳିଆ ପୋଡି, କାଳିଆ ପୋଡି।
ମୋର ଶାଶୁରାଙ୍ଗ ବାଡ଼ ଦୁରୁ ଦଣ୍ଡ ଗୋ ବାଡ଼ ଦୁରୁ ଦଣ୍ଡ। ମଲା ନାଇଁ ନାଇଁ ରେ ଆସିଲୁ ଧାଇନା କର ନାଇଁ।
ଦେଖ ମୋ ଗୁଣମନ୍ତ ମାଇକିନାକୁ ଦେଖ, ଦାନ୍ତ କାଠି ଆଣିଛି। ଆଁ, ତା ବୋପା କାଳିଆ ଘଷିଥିବ ଆଉ ସେଥିପାଇଁ ମୋ ପାଇଁ ଆଣିଛି ଆଉ। ଆଁ, ତୋର ଦାନ୍ତ ଭାଗିଯିବ, ଆଉ କେତେଟା ଦାନ୍ତ ଅଛି? ଏବେ ତ କେତେଟା ଭାଗିଗଲାଣି। ଆଁ, ନିର୍ମଳ ହେଇଯିବ ଗଲା ଆଉ। ଆଁ, ହଇଲୋ, ଏ ଏତେ ବଡ ଆଣିଛ, ଯାହା କରୁଛ ଭଲ କରୁଛ, ଟିକେ ଛେଚି ଦିଅ ଲୋ। କଣ ବସିଲେ ଛେଚିବ?
ହଁ।
କି ଲୋ ବସିଲେ ଛେଚିବ?
ଏବେ ଯୋଉ କାଠ ପଡିବ ନା?
କାଠ ପୋଡ଼ିବ।
ଛାଡ଼ିବେ।
ଓହୋ।
ସାଗରେ।
ଅରେ ପୁଅ।
ହଁ।
ଦେଖିକିରି କଣ ହେଲା ବୋଲି ପଚାରୁଛୁ କିରେ?
ହଁ।
ହଁ, ଶୁଆଗିଆ ତୁ କିରେ?
ନାଇଁ, ଏ କଣ ହେଲା? ଏ ହୁଡା ତଳଟାରେ ବଇକିରି କଣ କଣ ହଉଛ?
କଣ କଣ ହଉଛି?
ହଁ।
ଅରେ ପୁଅ, ଏ ଏ ଉଆ ଅନ୍ନ 2 ଦିନ ହେଲା ଉଆ ଅନ୍ନ ଖାଇକିରି।
ହଁ। କଣ ହେଲା? କାଲି ତ ଖାଲି କୁଣ୍ଡା ତୋରାଣି ଏକା ଦିଆ ହେଇଛି, ଉଆ ଅନ୍ନ ଦିଆ ହେଇନି ତ।
ଅରେ ପୁଅ।
ହଁ, ଖାଲି ତୋରାଣି ଖାଲି ଦିଆ ହେଇଛି।
ନାଇଁ, ପହରଦିନ।
ହଁ।
ହଁ, ହେଲେ ବୁଝିଲୁ?
ହଁ ହଁ।
ଏ ଉଆ ଅନ୍ନ ଖାଇକିରି ଏ କଫ ଦଗ୍ଧ ଟିକେ ହେଇଯାଇଛି, ବୁଝିଲୁ?
ହଁ ହଁ।
କହୁଥିଲି ଟିକେ ଘଷି ଦିଅ ବୋଲିକିରି।
ଘଷି ଦେବେ ବୋଲି?
ଆଉ କଣ?
କାଇଁ ଘଷୁଥିଲେ ନା ଆଣ୍ଠୁଆ ଆଣ୍ଠୁଆ ମାରୁଥିଲେ?
ଆଣ୍ଠୁଆ ମାରୁଥିଲେ?
ହଁ।
ଅରେ ପୁଅ ନିଶୁଆ, ଏ ମୋର ସ୍ତ୍ରୀ ଆଣ୍ଠୁଆ ମାରୁଥିଲା କି ଗୋଡରେ ମାରୁଥିଲା କି ନାତ ମାରୁଥିଲା?
ହଁ ହଁ। ହଁ।
ତୁ ପୁଅ ନୁଙ୍ଗୁରା ପିଲା କୋଉଠି ଦେଖୁଥିଲୁ?
ସେ ହୁଡା ପାଖରେ ଥିଲି ଏ।
ହୁଡା ପାଖରେ ଥିଲୁ?
ହଁ, ପଚାରୁନ।
ପାକା ନୁଙ୍ଗୁରା ଟା ଏକା। ହଁ, ଅରେ ପୁଅ, ଏ ହେଲେ ତୁ ଯଦି ଦେଖିଛୁ, ହେଲେ ତାଙ୍କେ କୋ ପାଦରେ ମାରିଲେ ରେ? ହଇଲୋ ଏ।
ଜଣ ପାଇଁ ମାସୁଆଗ ଡାକ, ଖରା ହେଇଛି, ବର୍ଷା ହେଲାଣି, ପିଲାମାନେ କାନ୍ଦୁଥିବେ, ଦେଇ ଖାଇ ପକ।
ହଇଲୋ ଏ।
ହଁ।
କୋ ପାଦରେ ମାରିଲୁ ଲୋ?
ଡେବ୍ରିଆ ନା, ଡେବ୍ରି ଗୋଟେ ଠିଆ ନାତ ପକେଇଦେଲି।
ଏଇ ଗୋଟେ ବା ତୋର କେମିତି ବଡ ରୋଗ ହଉ।
ହଁ।
ବୁଝିଲୁ?
ଦେଖିଲ, ମୁଁ କହୁନି କି?
ହଁ, ହରେ ପୁଅ ନିଶୁଆ, ଏ।
ହଁ।
ବୁଝିଲୁ?
ହଁ।
ସ୍ତ୍ରୀ ଲୋକଙ୍କର ଡେବିରି ପାଦଟା ଶୁଭ।
ହଁ। ଶୁଭ।
ହଁ, କାହିଁକି ବେଲେ ଯୁଆଡେ ଯିବେ ନା, ଡେବିରି ପାଦଟା ଯଦି ପକେଇ ଦେଇଥିବେ ଆଗକିରି, ଶୁଭ ଏକା।
କେମିତି ବା? ହଁ। ହଁ। ଶୁଭ। ମା ଭଉଣୀ ସମସ୍ତେ, ତମେ ଯେତେ ଦଣ୍ଡାଟାକୁ ଦେଖିବାକୁ ଆଇନ କି, ତମେ ଯାଉ ଯାଉ ତମ ଅଣ୍ଡରେ ଆନୁ ଡେବିରି ଗୋଡରେ ମାର କିଛି।
ହରେ ପୁଅ, ଏ ନିଶୁଆ, ଏ।
ହଁ।
ୟା କେଡେ ଅଲିଆଟା ତୁ।
କଣ ଅଲିଆଟା ହେ?
ଆଉ କଣ?
ହଁ।
ହଇରେ, ମୁଁ ସେମିତି କହିଲି କି ରେ?
ହଁ ହଁ।
ହଇରେ, ସ୍ତ୍ରୀ ଲୋକର ଡେବିରି ପାଦ ଶୁଭ। ଡେବିରି ପାଦ ବାଜିଗଲେ ହେଲେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ତା ପୂର୍ବରୁ ସ୍ତ୍ରୀ ଲୋକମାନଙ୍କର ଡେବିରେ ଆଖି ଡେଇଲେ ମଧ୍ୟ ଶୁଭ।
ଶୁଭ।
ଆଉ କଣ?
ସେଥିପାଇଁ ତମେ ଏବେ ଶିଖଉଛ, ଯେତେ ସବୁ ଦେଖିବାକୁ ଆଇନେ ଦିଏ ଦଣ୍ଡନାଟ, ଯାଉ ଯାଉ ଗୋଡରେ ମାରିଦେ, କହିବେ ଦଣ୍ଡନାଟ କହୁଥିଲା କିଛି ବାରଣ ନାହିଁ ବୋଲି।
ହଇରେ, ମୁଁ ଶିଖଉଛି କି ରେ?
ହଁ, ହଉ, ଖାଇବ।
ନାଇଁ, ମୁଁ ଖାଇବିନି, 4 ଘଣ୍ଟା ହେଲାଣି। ଆଉ କଣ ଧାନରା ରୋଇଦା ପରେ ରେ?
ଧାନ ରୋଇଦା?
ହଁ।
ଏବେ ଟିକେ ମୂଲିଆ ମିଳୁଛି, କାହିଁ ବେଲେ ଚୈତ ପରବ ଆରମ୍ଭ ହେଇନି ତ।
ହଁ ହଁ।
ମୂଲିଆ ମିଳିଲେନି ଯେ। ହେଲେ ଧାନ ରୋଇବାକୁ ମୂଲିଆ ଡାକି ଆଉଛି କିଏ?
ମୂଲିଆ?
ହଁ।
ହଁ।
ଜାଣିଲ?
ଡାକିଦେବା ନା, ନହେଲେ ଏରା ସବୁ ତଳି ରାଗ ବୁଢା ହେଇଯିବ ଆଉ।
ଆନା କି ନା ଜାଣିଛ?
କି ନା ଲୋ?
ଆନ୍ଧ୍ରା ମୂଳା।
ଆନ୍ଧ୍ରା ମୂଳା?
ହଁ। ଆନା ହଉଛି ବାଉଁଶ ବୁଟା, ଏ ରାଣ୍ଡ ବାଉଁଶ ବୁଟା ମୂଳା ଏକା ବଇବ।
ହଁ, ଆଚ୍ଛା, ଆଙ୍କେ କାଙ୍କେ ଲୋ?
ଇଏ ଆମ କେସିଆର ଜଣା ଇଏ ରହିଥିଲା, ଚୋର ରହିଥିଲା।
ହଁ ହଁ ଓହୋ, ଆଚ୍ଛା।
ତା ମାଇପ। ଏଇଟା କିଏ ଜାଣିଲ?
କିଏ ଲୋ?
ଆର ଦଶଟା ଘଇତା। ହଁ।
ନାଇଁ, ଆମର ଏଇଠି ତ ଦେଖିଲେ ସେ ଗୋଟେ।
ହଁ, ଏଠି।
ତୁ ନା ଗାଁ ସବୁ ଭଲ କିରି ଗୋଟି ଗୋଟି କହିଲୁ, ସାଗର ବହି ଲେଖିବେ, ନହେଲେ ମୂଲ ଗଲା ଆଡୁ ଭୁଲ ହବ।
ଗୋଟେ ଏମିତିଆ ପାଞ୍ଚଟା ହେବ।
ଜଣକର ହଉଛି କୋଟି ପଡା, ସମୁଦି ଆଇଲେ ତାକୁ ତାଟି ମଡା।
ହଁ, ଏଇ।
ନାଗାଟି ପିଆର ରଖିନଥିବ, ମୂଲ ପତି ଦେଲେ ଭୁଲ ହୋଇବ। ଅରଖ ଫୁଲରେ ଗୁନ୍ଥିଛି ମାଳ, ଯିବି ଆଜି ଶିବ ମନ୍ଦିର, ଚାଲ ଯିବା କାଳୀ ମନ୍ଦିର।
ହଁ।
ତଳିଆ ଦୁବ ବାପା ମନ କର ମନ କାମନା ହେବ।
ନିଶ୍ଚୟ ହବ, ନିଶ୍ଚୟ ହବ।
କାମନା ହେବ, ଆମ କାଳୀ ମାର ଦୟା ଥିବ।
କୋରାପୁଟୁର ଲୋଏ ଧାଙ୍ଗିଡ଼ି ମନ୍ଦା, ଧାଙ୍ଗିଡ଼ି ମନ୍ଦା, ଏବେ ଧାନ କଟା ହେଲା ଅଧା।
ହନୁମାନ ଦୁଇଟାକେ କଟୋଳ ଖୋଲିବ, ଦକ୍ଷିଣ ଦ୍ୱାର ମୃତ୍ୟୁ ସାବଧାନ ହେ ମଣିମା। ଶ୍ରୀ କଳା ରୁଦ୍ରମଣି ପୂର୍ବ ସୂର୍ଯ୍ୟ ଦେବତା, ପଶ୍ଚିମେ ଆଦିମାତା, ଦକ୍ଷିଣେ ରହୁତ ମା କାଳୀ, ଉତ୍ତର ଭୈରବୀ ବତାସ ମା ଦେବୀ। ଶ୍ରୀ ଶ୍ରୀ କଳା ରୁଦ୍ରମଣି।
ତତେ କୁଆଡେ ମିଳିନାହିଁ, ନାଇଟି ପିନ୍ଧିକି ପଳେଇ ଆଇଛି ସଭାକୁ।
କହିছে ସାହୁକାରେ।
କେଉଁଟା ଲୋ?
ତୋ ମାଇ ବଜିଆ ମୁଁ ବଡ଼।
ମୋର ନହେଲେ ତୁ କାର ହେଲେ ହେଇଥିବୁ ନା, ତୁ କଣ ସ୍ୱର୍ଗରୁ ପଳେଇ ଆସିବୁ ଲୋ?
ଆମର ତାଙ୍କେ ଇଆଡେ ଆଇଲେ କି?
ତମର ତାଙ୍କେ?
ହଁ।
ଏଟା କୋଉ କେତେ ଅଛି କି ଦେଖେ କୋଉଟା।
ସେଉରା ନାଇଁ।
ହଁ।
ତାଳ ଗଛ ଭଳିଆ ଲମ୍ବାଟା।
ଆଚ୍ଛା ଆଚ୍ଛା।
ଗୁଣ୍ଡ୍ରି ଭଳିଆ ବାଙ୍ଗରାଟା।
ହଁ ହଁ।
ନାଇଁ, ଏଇଟା ହବନି। ହଁ।
ଏବେ ଧୂଳି ଦଣ୍ଡ ସରିଲା, ତେରଭୁତିଆ ମାନେ ପାଣି ଦଣ୍ଡ ଭାଙ୍ଗିବାକୁ ବନ୍ଧ ପୋଖରୀକୁ ଯିବେ। ପାଣି ଦଣ୍ଡର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏବେ ଖାଲି ଆପଣ ମାଆଙ୍କର ଯେଉଁ ବାଜା, ଯେଉଁ ଢୋଲ ବାଜେ ନା, ତାକୁ ଶୁଣନ୍ତୁ ଆଉ ମାଆଙ୍କୁ ବିଶ୍ୱାସ କରିକିରି ମାଆଙ୍କୁ ପ୍ରଣାମ କରନ୍ତୁ। ରହୁଛି, ଜୟ ମା କାଳୀ।